ଫିନାଇଲ।
ଏଇଟା ଯେଉଁମାନେ ବି ରେକର୍ଡିଂ କଲେ ନ୍ୟୁଜ୍ ଭାଇ, ଏ ଖାଇନି ବୋଲି କହିବ, ଚାଲିବ ନା? ଏଇଟା ଚାଲିବ ନା? ଏଗୁଡ଼ା ଚାଲିବ ନା? ନା, ନ୍ୟୁଜ୍ଟା ବାଜିବ ନା ଏଗୁଡ଼ା? ଏ ନା, ତମେ ଗାଳି ଦେବାର କିସ ଅଛି? ନ୍ୟୁଜ୍ଟା ବାଜୁ, ନ୍ୟୁଜ୍ଟା ବାଜୁ, ତାକୁ ଆସିବେ ଯିଏ ଆସିବେ।
କଥା ନୁହେଁ, ଆମ ସାର୍ ଏତେ ଘଟଣା ମୁଁ ଜାଣିପାରିଲି।
ନା, ଏଟା ଗୋଟେ ଡାକା ହେଇଛି। ଧରାଯାଉ ଏମାନେ କ'ଣ ଆସୋସିଏସନ୍ ଅଛି, ଗୋଟେ ଆସୋସିଏସନ୍ ଲୋକ କହିଥିବେ କିଛି ଗୋଟେ କଲେ ଯାଇଥିବ ନା ପାଖକୁ ନ୍ୟୁଜ୍ ଆଉ।
ଆମ ସାର୍ ଏତେ ଘଟଣା ମୁଁ ଜାଣିପାରିଲି।
ତା କଥା। ଚାଲ ଚାଲ।
କିଏ ସାର୍?
ବାଜୁ ସେଗୁଡ଼ା ତାଙ୍କର ହଉ।
ମାଛ ଉପରେ ଉପରେ ଘୁରୁଥାଏ।
ଚାଲ ଚାଲ, ଏଇଭଳିଆ କିଛି ଅଛି, କିଛି କଥା ନାହିଁ। ତାହେଲେ ଯଦି କମ୍ପ୍ଲେନ୍ ନାହିଁ, କେମିତି ସେଇଟା ଜାଣିବା ଦରକାର ଯେ କେମିତି ଏତେ ଲୋକ ଭିଡ଼।
ଆମେ କଥାବାର୍ତ୍ତା କରିବା।
ଏ ନା, କିଛି କଥା ନାହିଁ। ଏତେ ବାଟ ତାର କିଏ ଗୋଟେ ହାଉଲିଂ କରିଦେଇଛି। ନା, ଇଏ ତ ଜାଣିବାକୁ ପଡ଼ିବ ଯେ ଆକ୍ଚୁଆଲି କେମିତି କମ୍ପ୍ଲେନ୍ ନାହିଁ, କିଛି ନାହିଁ, କେମିତି ସାମ୍ବାଦିକ ପାଖକୁ ଗଲା କମ୍ପ୍ଲେନ୍।
ଯଦି କେଇଠି ମରିକି ପଡୁଛୁ ବି ଏତିକି ମିଡ଼ିଆ ବାଲା ଆସନ୍ତି। ଏଇଟା ମୋର ଖୁସି ଲାଗିଲା ମତେ, ବହୁତ ବଢିଆ।
ଏତେ ବଢିଆ ବ୍ୟବହାର ସମସ୍ତଙ୍କର, ନାଗି ପଡୁଛନ୍ତି। ଏତେ ଗୋଟେ ଘଟଣା ଚାଲିଛି, ପୁରା ଆରାମସେ ଚାଲିଛନ୍ତି, ପୁଣି ଏତେ ବ୍ୟବହାର ବଢିଆ।
କରୁଛନ୍ତି, ଆପଣ ଚିକିତ୍ସା ପାଇପାରୁନାହାନ୍ତି ବା ଏ ପ୍ରକାର କିଛି ତ୍ରୁଟି ସାମ୍ନା ଆପଣଙ୍କ ସାମ୍ନାକୁ ଆସୁଛି, ଆପଣ ସମସ୍ୟାର ସାମ୍ନା କରୁଛନ୍ତି, ଆପଣ ପ୍ରଥମେ ସେଠି ପୋଲିସ ପାଖକୁ ଏଫଆଇଆର୍ ଦେବା ପାଇଁ ଯାଉଛନ୍ତି ନା ଗଣମାଧ୍ୟମକୁ ଖବର ଦେଉଛନ୍ତି? ତ ଆପଣ ଶିକ୍ଷିତ ସଭ୍ୟ ସମାଜରେ ରହୁଛନ୍ତି, ଆପଣ ସବୁବେଳେ ଚିନ୍ତାଧାରାକୁ ବଢ଼ାନ୍ତୁ। ସାମ୍ବାଦିକଟେ କାହା ପାଇଁ କାମ କରୁନି, କାହା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ କରୁନାହିଁ, ସମାଜର ହିତ ପାଇଁ କରୁଛି। ଯେଉଁ ପିଲାମାନେ ଥିଲେ ସେମାନେ କାହାର ନିଶ୍ଚିତ ଦେଶର ଭବିଷ୍ୟତ ଏବଂ ଯେଉଁ ଶିକ୍ଷାନୁଷ୍ଠାନ ସେଇଟା ଗୋଟେ ମଣିଷ ତିଆରି କାରଖାନା। ଆମକୁ ଲାଗୁଛି ଆପଣ ବୋଧେ ଦାୟିତ୍ୱହୀନ ଜଣେ ଅଭିଭାବକର ପରିଚୟ ଦେଉଛନ୍ତି। କାରଣ ଯଦି ଆପଣ ଜଣେ ସଚେତନ ଅଭିଭାବକ ହେଇଥାନ୍ତେ, ଆପଣଙ୍କର ପିଲା ସେଇ ଜାଗାରେ ଥିଲେ ଆପଣ କ'ଣ କରିଥାନ୍ତେ? କ'ଣ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥାନ୍ତେ? ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ପ୍ରଶ୍ନ କରୁଛି, ଜଣେ ପିଲାକୁ ଏସିଡ଼୍ ହେଲା ଆପଣ ଯେଉଁ କହୁଛନ୍ତି, 16 ପିଲା କେମିତି ସଫର ହେଲେ? ଆପଣ ଜାଣିଥିବେ ସରକାରୀ ଶିକ୍ଷାନୁଷ୍ଠାନ ଘରୋଇ ଶିକ୍ଷାନୁଷ୍ଠାନ ଭିତରେ ଅନେକ ଫରକ ରହୁଛି। ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ପିଲାଙ୍କର ଭବିଷ୍ୟତ କଲେଜ କର୍ତ୍ତୃପକ୍ଷଙ୍କ ହାତରେ ରହୁଛି, ଯାହାକି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟ ନାଚାର। ତଥାପି ସେମାନେ ଆମକୁ ସେମାନଙ୍କର ନାମ ଲୁଚେଇ ଅନେକ ତଥ୍ୟ ଦେଇଛନ୍ତି ଏବଂ ସେମାନେ ସ୍ୱୀକାର କରିଛନ୍ତି କେବଳ କାଲି ନୁହଁ, ପୂର୍ବରୁ ମଧ୍ୟ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ ହେଇଛି। ମୁଁ ଏଠି ଗୋଟେ କଥା ସେଇ ପ୍ରସଙ୍ଗରେ ଉଠେଇବି, ଡାଲି ଆପଣଙ୍କର ଗୋଟେ ଖାଦ୍ୟ ଜାତୀୟ, ମାତ୍ର ଫିନାଇଲ୍, ହାଉସକିପିଂ ମେଟେରିଆଲ ଦୁଇଟା ଯାକ କେମିତି ରହିଲା? ନିଶ୍ଚିତ ଭାବେ ଯାହାଟାକି ଫିନାଇଲ୍ ହାଉସକିପିଂ ସେକ୍ସନ୍ ରହିବା ଦରକାର ଏବଂ ଡାଲି ଖାଦ୍ୟ ବା ଷ୍ଟୋରେଜରେ ରହିବା ଦରକାର। ଏମାନଙ୍କର ଅବହେଳା ପାଇଁ, ଦାୟିତ୍ୱହୀନତା ପାଇଁ ସେମାନେ ଦୁଇଟା ଯାକ ଜିନିଷକୁ ଗୋଟିଏ ଜାଗାରେ ରଖିଛନ୍ତି, ଯାହାକି ମ୍ୟାନେଜମେଣ୍ଟର ପ୍ରଥମ ଭୁଲ ବା ଦାୟିତ୍ୱରେ ଥିବା ଅଧିକାରୀ ସେ ଠିକ୍ ସୁଚାରୁ ରୂପେ ଦାୟିତ୍ୱ ତୁଳେଇ ନାହାନ୍ତି, ଯାହା ପାଇଁ ଆଜି ଏ ଅବସ୍ଥା ଆସିଛି। ତ ନିଶ୍ଚିତ ଭାବେ ଯେଉଁ ସେମାନେ କହୁଛନ୍ତି ଆମେ ଚାଖିଥିଲୁ, କଲେଜ କର୍ତ୍ତୃପକ୍ଷଙ୍କୁ କହିବା କଥା ଆମେ ଚାଖିଥିଲୁ। ଆଜ୍ଞା, ଚାଖିବା ଆଉ ଖାଇବାରେ ଫରକ ଅଛି। ଚାଖିଲେ ସ୍ୱାଦଯୁକ୍ତ ଲୁଣ ହେଇଛି କି ଅରଣା ହେଇଛି କି କ'ଣ ହେଇଛି ଜଣାପଡ଼ିବ, ମାତ୍ର ଖାଇଲେ ଅଧିକ ପରିମାଣ ଜଣେ 150 200 ପରିମାଣର ଖାଉଛି, ତ ସେଇ ହିସାବରେ ଅଧିକ ପରିମାଣର ସେ କନଜପ୍ଟ କଲା, ତ କନଜପ୍ସନ୍ ତାର ରିଆକ୍ସନ୍ ସେ ପାଇବ। ତ ଦେଖନ୍ତୁ, ଜଣେ ପରେ ତାର ଜ୍ୱଳନ୍ତ ଉଦାହରଣ ହେଲା, ଜଣେ ପରେ ଜଣେ ପ୍ରଥମେ 6, ତାପରେ 10, ତାପରେ 16 ଗୁରୁତର ହେଲେ ଏବଂ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନିଆଗଲା। ଏ ସବୁ ଘଟଣା ପରେ ଆପଣ କେମିତି ଏ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଏବଂ ଘଟଣାକୁ ଉଦ୍ୟମ କରୁଛନ୍ତି, ଯାହାକି ଆମକୁ ଗୋଟେ ଆପଣ ସୋସିଆଲ ମିଡ଼ିଆରେ ଆପଣ ମଧ୍ୟ ପୋଷ୍ଟ କରିଛନ୍ତି ଯେ ଗଣମାଧ୍ୟମ କାହାର ହାତ ସଖୀ କଣ୍ଢେଇ ସାଜିଛି। ଆମେ ଆଜ୍ଞା ଆପଣଙ୍କର ଏଇ ଯେଉଁ ମନ୍ତବ୍ୟକୁ ଘୋର ନିନ୍ଦା କରୁଛୁ ଏବଂ କହି ରଖିବୁ, ଗଣମାଧ୍ୟମ ସାଜିନି, ଆପଣ ନିଜେ କାହାର ହାତ ସଖୀ କଣ୍ଢେଇ ସାଜିଛନ୍ତି। କାରଣ ଆମକୁ ସନ୍ଦେହ ହେଉଛି ଜଣେ ସଚେତନ ନାଗରିକ ହିସାବରେ ଜଣେ ଆପଣଙ୍କର ଏ ମନ୍ତବ୍ୟ ଆପଣ ଦେଇନାହାନ୍ତି। ଆପଣ ବୋଧହୁଏ କଲେଜ କର୍ତ୍ତୃପକ୍ଷଙ୍କ ମୁଖପାତ୍ର ବା କଲେଜ କର୍ତ୍ତୃପକ୍ଷଙ୍କର କଥାରେ ଆପଣ ପ୍ରଭାବିତ ହେଇ ଘଟଣାକୁ ଚପେଇ ଦେବାକୁ ଏକ ଉଦ୍ୟମ ରଖିଥିଲେ, ବା କଲେଜ ସହିତ ପ୍ରତ୍ୟକ୍ଷ ପରୋକ୍ଷରେ ଆପଣ କିଛି ସମ୍ପର୍କ ରହିଛି, ଆର୍ଥିକ କାରବାର ହେଉ ବା ପିଲା ଯୋଗାଇବା ହେଉ ବା ଆପଣ ସେଥିରେ ପାର୍ଟନର ମଧ୍ୟ ଥାଇପାରନ୍ତି ବୋଲି ଆମକୁ ସନ୍ଦେହ ହେଉଛି। କାରଣ ଯେଉଁଠି କଲେଜ କର୍ତ୍ତୃପକ୍ଷ ସ୍ୱୀକାର କରୁଛନ୍ତି, ମାତ୍ର ଆପଣ ଝଡ଼ ହିସାବରେ ପଶୁଛନ୍ତି ଏବଂ କହୁଛନ୍ତି ଏସିଡ଼୍ ହେଇଛି ପିଲାକୁ, କିନ୍ତୁ ଆପଣ କେମିତି ଜାଣିଲେ ଏ ଏସିଡ଼୍ ହେଇଛି? ପିଲା କହିବ ବା ଡାକ୍ତର କହିବ ଏବଂ ସତାସତ୍ୟ ଆମେ ଜାଣିବୁ। ତ ଆପଣ ଡକ୍ଟର ନୁହନ୍ତି କି ଆପଣ ତାର ଟ୍ରିଟମେଣ୍ଟ ନୁହନ୍ତି କି ଆପଣ ତାର ଗାର୍ଡ଼ିଆନ୍ ନଥିଲେ, ଆଉ ଯଦି ବି ଆପଣ ଥିଲେ ଏଇଟା ଗୋଟେ ଆପଣ ନିନ୍ଦନୀୟ ମନ୍ତବ୍ୟ। ଆପଣଙ୍କର ଏ ମନ୍ତବ୍ୟ ସମାଜ ପାଇଁ, ସୁସ୍ଥ ଶିକ୍ଷିତ ସମାଜ ପାଇଁ ଗ୍ରହଣୀୟ ନୁହେଁ। କାଲି ଯଦି କେହି କିଛି ହେବ, ଆପଣଙ୍କ ଭଳିଆ ଯଦି କେହି ଏ ପ୍ରକାର ଗଣମାଧ୍ୟମକୁ ଅବମାନନା କରନ୍ତି, ଗଣମାଧ୍ୟମକୁ ବିଟ୍ରେ କରନ୍ତି, ତ ନିଶ୍ଚିତ ଗଣମାଧ୍ୟମ ଚିନ୍ତା କରିବ ମୁଁ ସେଠିକୁ ଯିବି କି ନାହିଁ, ଯାହାଦ୍ୱାରା ସମାଜରେ ଯେଉଁ ସାଧାରଣ ବର୍ଗର ଲୋକମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ। ଆପଣ ନିଶ୍ଚିତ ଭାବେ ଯଦି ଆପଣ ଭାବୁଛନ୍ତି ଏହା ଆପଣ ଭୁଲ କରିଛନ୍ତି, ତ ନିଶ୍ଚିତ ଭାବେ ଆପଣ ଏଠୁ ଦୂରେଇ ରୁହନ୍ତୁ ଏବଂ ସାମ୍ନା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବନ୍ଧୁ ଗତକାଲି ଥିଲେ ହସ୍ପିଟାଲ ପରିସରରେ, ଯିଏକି ଗୌରହରି ରାଉତ ଏକ ଭିଡ଼ିଓ କରି ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ପୂର୍ବରୁ ଆପଣମାନେ ଦେଖିସାରିଥିବେ। ଆମେ କହି ରଖୁଛୁ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସାଧାରଣ ଲୋକ ଯଦି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କ ସେହି ଅଞ୍ଚଳରେ ଏଇ ଗୌରହରି ରାଉତ ଭଳିଆ ଜଣେ ଅସାମାଜିକ ବ୍ୟକ୍ତି ସେ ଜାଗାରେ ରହିଛନ୍ତି, ଯାହାଫଳରେ କି ସେ ସାଧାରଣ ଲୋକଟି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛି। ଆଜିର ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଥିଲୁ ଯେ ଫିନାଇଲ ମିଶ୍ରିତ ଡାଲି ଖାଇ ଯେଉଁ ଛାତ୍ରୀ ଅସୁସ୍ଥ ହେଇଥିଲେ ଏବଂ କାହାର ହାତ କଣ୍ଢେଇ ସାଜିଛନ୍ତି ଇଏ ଗୌରହରି ରାଉତ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଯାଇଥିବେ ଯେ ଗୌରହରି ରାଉତ କାହାର ହାତ କଣ୍ଢେଇ ସାଜିଛନ୍ତି ଏବଂ ଗଣମାଧ୍ୟମ ତାର କ'ଣ କର୍ତ୍ତବ୍ୟ ଥିଲା ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ ସେ କ'ଣ କ'ଣ ଖବର ପ୍ରସାରଣ କରିଛନ୍ତି। ରହୁଛି, ନମସ୍କାର।
Hindware Kitchen Appliance, Jigs Enterprises, ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବାର ବସ୍ତା, ବାଲେଶ୍ୱର। Mobile number 6372175480।